ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଆଜି ଏଇ ସ୍ପୋର୍ଟସ୍ ଆରିନାରୁ ଏକ ବାର୍ତ୍ତା ଦେବାକୁ ମୁଁ ଚାହୁଁଛି। ସମଗ୍ର ଭାରତବର୍ଷରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ସମାରୋହ ଚାଲିଛି। ବ୍ରହ୍ମପୁର ବ୍ରଜନଗରରେ ମଧ୍ୟ ସରିଛି। ମହାନ ସାଧୁ ସନ୍ଥ ଚିନ୍ମୟ ମିଶନ ଗଜପତି ଜିଲ୍ଲା ଭାସ୍କର ତୀର୍ଥ ମହାରାଜ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାନ୍ତ ଭଦ୍ରକରୁ ଆସିଥିବା ଯେଉଁ କାର୍ଯ୍ୟକର୍ତ୍ତା ସମସ୍ତେ ଆଚମ୍ବିତ ଆଉ ବିଚଳିତ ହୋଇ ତାଙ୍କର ବକ୍ତବ୍ୟ ପ୍ରଦାନ କରିଛନ୍ତି। ଗାୟତ୍ରୀ ଯଜ୍ଞ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଲା। ମାନ୍ୟବର ପ୍ରଫୁଲ୍ଲ ଭାଇଙ୍କର ନିର୍ଦ୍ଦେଶ କ୍ରମେ ଏହି ଗାୟତ୍ରୀ ଯଜ୍ଞ ସମାପନ ପରେ ସମସ୍ତେ ସଭାମଞ୍ଚକୁ ଉପସ୍ଥିତ ହେଲେ, ସାଧୁ ସନ୍ଥ ମହନ୍ତ। କିନ୍ତୁ ସଂଖ୍ୟା ଦୃଷ୍ଟିରୁ ମହାନଗର ନିଗମର 17 ନମ୍ବର ୱାର୍ଡ଼ ଆଉ ଅନ୍ୟାନ୍ୟ ଯେଉଁ ସମ୍ପର୍କ କରାଯାଇଥିଲା, ସେ ଅନୁସାରେ ବହୁତ ହିନ୍ଦୁ ସମାଜର ବିଭିନ୍ନ ବର୍ଗର, ବିଭିନ୍ନ ଗୋଷ୍ଠୀର, ବିଭିନ୍ନ ଅବତାରବାଦ ଆଉ ଗୁରୁବାଦରେ ରହିଥିବା ଭାଇମାନେ ଆସିଥିଲେ। ତ ପ୍ରଶ୍ନ ଉଠୁଛି, ସମ୍ପୂର୍ଣ୍ଣ ସମାଜକୁ ସଂଗଠିତ କରିବା ପାଇଁ 1925 ମସିହା ରେଶମୀ ବାଗରେ ମାନ୍ୟବର କେଶବ ବଳିରାମ ହେଡ଼ଗେୱାର ଆରମ୍ଭ କରିଥିବା ଏହି ସଂଗଠନ ବର୍ତ୍ତମାନ ବିବିଧ କ୍ଷେତ୍ର, 75ରୁ ଅଧିକା ବିବିଧ କ୍ଷେତ୍ରରେ ପରିଣତ ହୋଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଛାତ୍ର ସଂଗଠନ, ବିଶ୍ୱ ହିନ୍ଦୁ ପରିଷଦ ଧାର୍ମିକ ସଂଗଠନ, ବଜରଙ୍ଗ ଦଳ ଯାହାକି ଯୁବ ସଂଗଠନ, ଏଇ ଭାବଧାରାର, ଏଇ ଚିନ୍ତାଧାରାର ଯେଉଁମାନେ ଆଜି ହିନ୍ଦୁ ସମାଜକୁ, ସମ୍ପୂର୍ଣ୍ଣ ହିନ୍ଦୁ ସମାଜକୁ ସଂଗଠିତ କରିବା ପାଇଁ ବିଶ୍ୱ କୋଣ ଅନୁକୋଣରେ ହିନ୍ଦୁ ସ୍ୱୟଂସେବକ ସଂଘ ମଧ୍ୟ ଗଢ଼ି ଉଠିଛି। ମେଲବର୍ଣ୍ଣ, କାନାଡ଼ା, ଚେକୋସ୍ଲୋଭାକିଆ, ଜର୍ମାନୀ ଆଦି ଆଦି ପଶ୍ଚିମ ଦେଶରେ ମଧ୍ୟ ଗଢ଼ି ଉଠିଛି। ତ ପ୍ରଶ୍ନ ଉଠୁଛି ହିନ୍ଦୁମାନଙ୍କର ସୁରକ୍ଷା। ଜଣେ ସନ୍ଥ କହିଲେ ଯେ ହିନ୍ଦୁମାନେ ଯେତେ ଦିନ ପର୍ଯ୍ୟନ୍ତ ଗୁଳି ମାଡ଼କୁ ଡରି ନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ହିନ୍ଦୁ ସଂଗଠନ ଚାଲିବ। ହଜାର ହଜାର ବର୍ଷର ଦାସତ୍ୱ ଲୋପ ହେବାକୁ ଯାଉଛି। ଭାରତ ହେବ ଗୁରୁ, ଅଖଣ୍ଡ ଭାରତର ଯେଉଁ ପରିକଳ୍ପନା କରିଥିଲେ ସ୍ୱାମୀ ବିବେକାନନ୍ଦ 1893 ଚିକାଗୋ ଧର୍ମ ସମ୍ମିଳନୀରେ, ସମଗ୍ର ବିଶ୍ୱ ଜାଣିଲା ଯେ ଯେଉଁ ବୈଦିକ ପରମ୍ପରା, ଋଷି ପରମ୍ପରାର ଦେଶ ଆଜି ତାହା ପ୍ରସ୍ଫୁଟିତ ହେବାକୁ ଯାଉଛି। ଗୀତା ଜ୍ଞାନ, ଗଙ୍ଗା, ଗୋମାତା ଆଦି ଯୋଗ, ପ୍ରାକୃତିକ ଚିକିତ୍ସା ଇତ୍ୟାଦି ଇତ୍ୟାଦି କାର୍ଯ୍ୟକ୍ରମ ଚାଲିଛି। ଏଠାରେ ମୁଁ କହିବାକୁ ଚାହେଁ ଯେ ଆସନ୍ତା ଫେବୃଆରୀ ମାସରେ ବିଶାଳ ହିନ୍ଦୁ ସମ୍ମିଳନୀ ବ୍ରହ୍ମପୁରରେ ହେବ। 30,000ରୁ ଅଧିକ ସଂଖ୍ୟାରେ ହିନ୍ଦୁମାନଙ୍କୁ ଏକତ୍ରିତ କରାଯିବ। ସେଠାରେ ଯେଉଁ ବାର୍ତ୍ତା ଦିଆଯିବ, ସେ ପ୍ରକାର ବାର୍ତ୍ତା ସମଗ୍ର ଭାରତବର୍ଷରେ ଆଜି ଚାଲିଛି ଯେ ଶତାବ୍ଦୀ ସମାରୋହ। ତା ପୂର୍ବରୁ 1925, ମୁଁ କହୁଛି 1909ରୁ 1913 ସାଲ, ଯେତେବେଳେ ବ୍ରିଟିଶର୍ସ ମାନେ ଭାରତ ଛାଡ଼ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ ଇତ୍ୟାଦି ପରେ ଜାଲିଆନାବାଲା ହତ୍ୟାକାଣ୍ଡ ହେଲା, ମହାତ୍ମା ଗାନ୍ଧୀ ସେତେବେଳେ ଦେଶ ବିଭାଜନକାରୀ ଶକ୍ତି, ଯେଉଁଟାକୁ କି ଦେଶ ଭାଗ ହେଲା, ସେ ବିଷୟ ମୁଁ ଭିତରକୁ ପଶୁନି। ଆପଣମାନେ ଇତିହାସର ପୃଷ୍ଠାକୁ ଦେଖନ୍ତୁ। ଶତାବ୍ଦୀ ଶତାବ୍ଦୀ ଧରି ଯେଉଁ କ୍ଷତ, ଶୋଷଣର କ୍ଷତ, ଭଣ୍ଡାମିର କ୍ଷତ ଆଉ ରକ୍ତାକ୍ତର କ୍ଷତ, ଏଇ କ୍ଷତ ମଧ୍ୟରେ ଆମେ କହିବାକୁ ଚାହୁଁଛୁ ଯେ ଆଗାମୀ ପିଢ଼ି ଯେଉଁ ପୁରୁଷ ବନ୍ଧ୍ୟାକରଣ ଚାଲିଛି, ତା ଆଗରୁ ଆମେ ଗୋଟେ ଭିଡ଼ିଓ କହିଥିଲୁ ଆପଣଙ୍କୁ। ଚାଇନା ୱାନ୍ ଚାଇଲ୍ଡ ଆକ୍ଟ ଆରମ୍ଭ କଲା 81 ମସିହାରେ, କାମ ଦେଲାନି। ତେଣୁ ହିନ୍ଦୁ ସଂଖ୍ୟା ବଢ଼ିବାର ଅଛି। ହିନ୍ଦୁମାନେ ବର୍ତ୍ତମାନ ବନ୍ଧ୍ୟାକରଣରେ କେତେ ପୀଡ଼ିତ ହେଉଛନ୍ତି ଆଉ କେତେ ଜଣଙ୍କର ମଧ୍ୟ ବଂଶ ଲୋପ ହୋଇଗଲାଣି। ଗୋଟିଏ ସନ୍ତାନ କଲେ ସେ ସନ୍ତାନ ତା'ର ପିତୃପୁରୁଷକୁ ପିଣ୍ଡଦାନ କରିବ କି ନାହିଁ, ତାହା ସନ୍ଦେହ ଘେରରେ। ତେଣୁ ଓଡ଼ିଶାର ପୁରପଲ୍ଲୀରେ ଓଡ଼ିଶା ସରକାର ଏଇ ତରାତାରିଣୀରେ 200 ଜଣଙ୍କୁ ବିବାହ କରିଛନ୍ତି, ଯେଉଁଟାକି ସମସ୍ତ ଜିଲ୍ଲାରେ ଚାଲିବ। ହିନ୍ଦୁମାନେ ଅଧିକା ଅଧିକା ସଂଖ୍ୟାରେ ସନ୍ତାନ ଉତ୍ପାଦନ କରିବାର ବେଳ ବର୍ତ୍ତମାନ ଆସିଛି, ଯେଉଁଟାକି ସମଗ୍ର ଭାରତବର୍ଷ ଏକତ୍ରିତ ହେବ। ଇଏ ଗଲା ଛୁଆ ସନ୍ତାନ କଥା। ତାପରେ ସୁରକ୍ଷା। ବଙ୍ଗଳାଦେଶ ମୁଁ ଥିଲି ରାଜାରହାଟ, ଯେଉଁଟାକି 70 କିଲୋମିଟର ବାଂଲାଦେଶ ବର୍ଡ଼ର, ଚିନାରା ପାର୍କ ଆଉ ନ୍ୟୁ ଟାଉନ୍। ସେଠାରେ ଯାହା ପ୍ରଭାବ ମୁଁ ଦେଖିଲି, ତାହା 15ଟା ଭିଡ଼ିଓ ମାଧ୍ୟମରେ ପୋଷ୍ଟ କରିଛି, ଆପଣମାନେ ଦେଖିବେ @PadmaSambhavNews8829ରେ। ସେଇଠିର ସାମାଜିକ ସ୍ଥିତି, ରାଜନୈତିକ ଅବସ୍ଥା। ବିବେକାନନ୍ଦ ଜୟନ୍ତୀ ଜାନୁଆରୀ 12ରେ ମୁଁ ସେଠି ଥିଲି। ଯେତେବେଳେ ଉତ୍ତର ପୂର୍ବ ରାଜ୍ୟର ଦାୟିତ୍ୱ ମିଳିଥିଲା, ଉତ୍ତର ପୂର୍ବ ରାଜ୍ୟର ଦାୟିତ୍ୱରେ ମୁଁ ଯାଇଥିଲି ମେଘାଳୟ, ମଣିପୁର ଆଉ ଆସାମ। ସେଠାରେ ଦେଖିଲି ଯେ ଉଲଫା ଉଗ୍ରପନ୍ଥୀ ସବୁ ଗଲେଣି। ଆସାମର ପ୍ରଫୁଲ୍ଲ ମହନ୍ତ ସରକାର ଥିଲା, ଲୋପ ପାଇଗଲାଣି। ବର୍ତ୍ତମାନ ସେଇଠି ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି ଆଉ ହିମନ୍ତ ବିଶ୍ୱ ଶର୍ମା ମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏକି ସମ୍ପୂର୍ଣ୍ଣ ହିନ୍ଦୁବାଦୀ ଆଉ ଛଦ୍ମ ଧର୍ମ ନିରପେକ୍ଷ କଥା ସିଏ କହନ୍ତିନି, ପ୍ରକୃତ ପନ୍ଥ ନିରପେକ୍ଷ କଥା କହନ୍ତି। ତେଣୁ ସେଭଳି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ଆବଶ୍ୟକ ଅଛି। ତାହେଲେ ହିନ୍ଦୁ ସଂଗଠିତ ହୋଇପାରିବ। ମଣିପୁର ହିନ୍ଦୁ ସଂଖ୍ୟା 20%କୁ ଆସିଗଲାଣି। ତ ଦେଖନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ତୁଳସୀ ମାକୁ ପାଣି ଦେବା ଇତ୍ୟାଦି ଇତ୍ୟାଦି ବିଷୟରେ ଆମେ ଛୁଆମାନଙ୍କୁ ଟ୍ରେନିଂ ଦେବା। ସେ ପ୍ରଶିକ୍ଷଣ ପାଇଲା ପରେ ଛୁଆମାନେ ହିନ୍ଦୁ ଗୋଟେ ଚଳଣି। ସୁପ୍ରିମକୋର୍ଟ କହିଲା, ଶ୍ରୀରାମ ଜନ୍ମଭୂମି ମୁକ୍ତି ଆନ୍ଦୋଳନ ପରେ ପରେ ଯେତେବେଳେ ସୁପ୍ରିମକୋର୍ଟକୁ କଥା ଗଲା, ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ଭାରତର କହିଲେ ଯେ RSS, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଏକ ସାମାଜିକ ସଂଗଠନ ଆଉ ତା'ର ନାଁ ଲିଷ୍ଟ କିଛି ନାହିଁ। ସମସ୍ତେ ଗୋଟେ ଗୋଟେ ସ୍ୱୟଂସେବକ। ଭାରତରେ ଯିଏ ଜନ୍ମ ହେବ, ରାଷ୍ଟ୍ରୀୟତା, ରାଷ୍ଟ୍ରଧର୍ମ ପାଳନ କରିବ, ସିଏ ହିନ୍ଦୁ। ଆଉ ଏହା ଏକ ଚାଲିଚଳନ ଆଉ ସମରସତା ଉପରେ ଆଧାରିତ। ତେଣୁ ଶ୍ରୀମଦ ଭାଗବତ ଗୀତା ଜ୍ଞାନରେ ଯେଉଁ ଚତୁର୍ବର୍ଣ୍ଣମୟା ସୃଷ୍ଟ୍ୟା ଗୁଣ କର୍ମ ବିଭାଗ ସହ କୁହାଯାଇଛି, ସେ ଅନୁସାରେ ଜାତିବାଦକୁ ବିଶ୍ୱାସ କରେ ନାହିଁ। ଜଗନ୍ନାଥ ସଂସ୍କୃତି ଜାତିବାଦକୁ ବିଶ୍ୱାସ କରେ ନାହିଁ। ତେଣୁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରର ଆବଶ୍ୟକ ଅଛି। ଏହି ପ୍ରଚାର ପ୍ରସାର ହେଲେ ଆପଣମାନେ ପ୍ରକୃତ ପ୍ଲାଟଫର୍ମକୁ ଆସିପାରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।